ରାଉରକେଲାରେ ସୁନା ବ୍ୟବସାୟୀଙ୍କୁ ଛୁରାମାଡ଼। ଗୁରୁତର ଅବସ୍ଥାରେ ବ୍ୟବସାୟୀ ବିନାୟକ ପ୍ରସାଦଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ତାଙ୍କ ଶରୀରର 5ଟି ସ୍ଥାନରେ ଛୁରାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ରାତିରେ ଘରକୁ ସେ ଫେରୁଥିବା ବେଳେ ଗୋଲଘର ନିକଟ ଗଞ୍ଜାମପଲ୍ଲୀ ନିକଟ ସୁନା ବ୍ୟବସାୟୀଙ୍କ ଉପରେ ଛୁରାମାଡ଼ ହୋଇଛି। ରାଉରକେଲା ମୁଖ୍ୟ ବଜାରରେ ଥିବା ନିଜ ଦୋକାନରୁ ଘରକୁ ଫେରୁଥିଲେ ବ୍ୟବସାୟୀ ବିନାୟକ ପ୍ରସାଦ। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଛୁରାମାଡ଼ ସନ୍ଦେହ କରାଯାଉଛି। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ରାଉରକେଲାରେ ସୁନା ବ୍ୟବସାୟୀଙ୍କୁ ଛୁରାମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ବ୍ୟବସାୟୀ ବିନାୟକ ପ୍ରସାଦଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ତାଙ୍କ ଶରୀରର 5ଟି ସ୍ଥାନରେ ଛୁରାମାଡ଼ କରାଯାଇଥିବା ଯାହାକି ସୂଚନା ରହିଛି ଏବଂ ଛୁରାମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ରାତିରେ ଘରକୁ ଫେରିବା ବେଳେ ଗୋଲଘର ନିକଟ ଗଞ୍ଜାମପଲ୍ଲୀ ନିକଟରେ ତାଙ୍କୁ ଛୁରାମାଡ଼ କରାଯାଇଛି। ରାଉରକେଲା ମୁଖ୍ୟ ବଜାରରେ ଥିବା ନିଜ ଦୋକାନରୁ ସେ ଘରକୁ ଫେରୁଥିଲେ। ବ୍ୟବସାୟୀ ଜଣକ ହେଲେ ବିନାୟକ ପ୍ରସାଦ। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଏହି ଛୁରାମାଡ଼ କରାଯାଇଥିବା ଯାହାକି ସନ୍ଦେହ କରାଯାଉଛି। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ବର୍ତ୍ତମାନ ଜାରି ରଖିଛି। କିନ୍ତୁ ଏହି ଦୁର୍ବୃତ୍ତମାନେ କିଏ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ଏହି ଛୁରା ମାଡ଼ ଦ୍ୱାରା ତାଙ୍କର 5ଟି ସ୍ଥାନରେ କ୍ଷତ ହୋଇଛି ଏବଂ ଦୁର୍ବୃତ୍ତମାନେ ଛୁରାମାଡ଼ କରି ଫେରାର ହୋଇଯାଇଥିଲେ। ତଦନ୍ତ ଆରମ୍ଭ କରିଦେଇଛି ପୋଲିସ। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଏହାର ତଦନ୍ତ ଜାରି ରଖିଛି।